ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଜୟ ମା ମଙ୍ଗଳା। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କୈଳାସ ମିନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ କ'ଣ ହେଉଛି, ଆଜି ଦିନରେ କ'ଣ ସବୁ ମଜାମସ୍ତି ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଦ୍ୱିପହର ଖାଇବା ପାଇଁ ହେଇଛି ମଟର ଆଳୁର ତରକାରୀ। ଆଉ ସକାଳରେ ବି ନାସ୍ତା ମାନେ ରୁଟି ସହିତ ବି ଆକୁ ଖିଆ ହେଇଥିଲା। ଆଉ ଦ୍ୱିପହରେ ଆମେ ଭାତରେ ଖାଇମୁ। ତ ମୁଁ ତ ଏପର୍ଯ୍ୟନ୍ତ ଭାତ ରାନ୍ଧି ନାହିଁ, ଏଇଟା କାଲିକା ଭାତ ଥିଲା, ଅଳ୍ପ କିଛି ଅଛି। ମୁଁ ଆଉ ଭାତ ରାନ୍ଧିତେ ପଡ଼ିବ ଆଜି। ତ ମୁଁ ଖାଇସାରିଲା ପରେ ରାନ୍ଧିମି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୁଟି ନେଇ ଆସିଛି ଖାଇବା ପାଇଁ। ତ ଆପଣମାନେ ଦେଖିଲେ, ଆମର ତ ରୁଟି ସହିତ ମଟର ତରକାରୀ ହେଇଛି। ତ ମଟର ତରକାରୀ ଏବେ ମୁଁ ରୁଟି ସହିତ ଖାଇମି ଆଉ ଭାତରେ ବି ଖାଇମି। ତ ଅଲଗା କିଛି ତିଆରି କରିକି ଭଜା ଫଜା, ତ ଝୋଳରେ ତ ମଟର ତରକାରୀ ହେଇଗଲା। ତ ମୁଁ ଚାଲିଲି ସାଙ୍ଗମାନେ ରୁଟି ଆଉ ତରକାରୀ ଖାଇବା ପାଇଁ। ଆପଣମାନେ କିନ୍ତୁ କୁଆଡ଼େ ଯାଆନ୍ତୁନି, ଭିଡ଼ିଓଟାକୁ ଦେଖନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ। ଗୁନଗୁନ ମା ଗାଧେଇକି ଆସିକି ରେଡ଼ି ହେଉଛନ୍ତି। କାହ୍ନା ବାବା ବି ଏଠି ରେଡ଼ି ହେଉଛନ୍ତି। ଦେଖନ୍ତୁ ମୁଣ୍ଡ କେମିତି କୁଣ୍ଡଉଛି ସେ। ବାବା, ଏ ବାବା, ଏ ଏସ୍କେ ଷ୍ଟାଇଲ୍ ଦେଖୁଛନ୍ତି, କେମିତି ଷ୍ଟାଇଲ୍ ମାରୁଛି ସେ, କେମିତି ମୁଣ୍ଡ କୁଣ୍ଡଉଛି ଦେଖନ୍ତୁ। ପୁରା ହିରୋଟା ଆଉ, ପୁରା ହିରୋ ଆଉ। ଆଉ ଏଠି ଆମର ଗୁନଗୁନ ମା ଦେଖନ୍ତୁ ରେଡ଼ି ହେଇକି ବାହାରକୁ ଚାଲିଗଲେ ଖେଳିବା ପାଇଁ। ଦେଖନ୍ତୁ ବାବା, ତୁ ସ୍କୁଲ ଯିବୁ? ସ୍କୁଲ ଯିବୁ? ଏଇଟା ତ ମାନେ ଦେଇଗଲେ ଗୋଟେ ସ୍କୁଲର ପେପର ଦେଇଛନ୍ତି। ଏ ପେପର ଦେଖେଇକି ନମ୍ବର ଅଛି ଆ ଦେହର, କ'ଣ କ'ଣ କୋଚିଂ ଦେଉଛନ୍ତି। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଣିକି ଦେଇଛନ୍ତି ଗୋଟେ ସ୍କୁଲ। ଏଇଟା ସ୍କୁଲ ନାମ ହେଲା ଆଲଫାବେଟା ଇଣ୍ଟରନ୍ୟାସନାଲ ସ୍କୁଲ। ତ ଯେହେତୁ ଆମ ଘରେ କାହ୍ନା ଗୋଟେ ଛୋଟ ପିଲା ଅଛି, ତ ସେଥିପାଇଁ ସେ ଆମକୁ ଏଇଟା ଦେଇଗଲେ। ତ ତାଙ୍କର ଏଇଟା ମାନେ ଫୋନ୍ ନମ୍ବର ସବୁ ଅଛି, ତାର ସ୍କୁଲ ନେମ୍ ଆଡ୍ରେସ୍ ସବୁ ଅଛି, କେଉଁଠି ସ୍କୁଲ। ତ ସେଇଟା ଦେଇଗଲେ, କହିଲେ ଯଦି ନମ୍ବର ବି ନେଇଯାଇଛନ୍ତି ସିଏ, ଯଦି ଆଡ଼ମିସନ୍ କରିବାର ହେବ ଆମର ତ ଫୋନ୍ କରିକି ଆମେ ବୁଝିପାରିମୁ। ଆଉ ସିଏ ବି ଆମ ନମ୍ବର ନେଇଛନ୍ତି, ତ ସିଏ ବି ଫୋନ୍ କରିବେ ଯଦି ଆମର ଆଡ଼ମିସନ୍ ହେବ କି ନା କରିମୁ କି ନ କରିମୁ। ପାଠ ପଢ଼ିବୁ ବାବା? ତ ସ୍କୁଲର ନାଁ ଲେଖେଇଲେ ତୁ ସ୍କୁଲ ଯିବୁ ବାବା? ଏଟେ ଏପଟେ ନା ଏପଟେ ଏଇ ଦେଖ, ମତେ ଟିକେ ଦେଖ। ହଁ, କଣ ସେଟା? କଣ ସେଟା କୁହ, କୁହ। ହଁ, ତମେ ସ୍କୁଲ ଯିବ ବାବା? ଆଉ ତମେ ସ୍କୁଲ ଯିବ? ମତେ କୁହ ଟିକେ, ତମେ ସ୍କୁଲ ଯିବ? ତ କାହ୍ନା ବହୁତ ଖୁସି ଅଛି ସ୍କୁଲ ଯିବା କଥା ଶୁଣିକି। ଗୁନଗୁନ ଯେତେବେଳେ ସ୍କୁଲ ବାହାରିକି ଯାଏ, ସେ ସବୁବେଳେ ମୋତେ କୁହେ କି ମମି, ମୁଁ ବି ସ୍କୁଲ ଯିବି, ମୋର ବି ବ୍ୟାଗ୍ ନେଇକି ଆସ, ତ ମୋର ବି ପାଣି ବୋତଲ ଆଣ, ମୁଁ ବି ଭ୍ୟାନ୍ରେ ସ୍କୁଲ ଯିବି। ତ ସ୍କୁଲ ନାଁ ଶୁଣିଲେ ସେ ବହୁତ ଖୁସି ହୁଏ। ଆଉ ଗୁନଗୁନର ସ୍କୁଲକୁ ଯେବେ ବି ଯାଏ ନା, ତାର ସେଠି ଖେଳ ଜିନିଷ ଗୁଡ଼ା ସବୁ ଅଛି ଖେଳିବା ପାଇଁ। ନର୍ସରୀ, ଜୁନିୟର, ସିନିୟର ତାଙ୍କର ତ ସବୁ ଅଛି, ଖେଳେ, ତ ତାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ସେ ସବୁବେଳେ ବାହାରେ ସ୍କୁଲ ଯିବା ପାଇଁ। ତ ସାଙ୍ଗମାନେ, ୟା ଭିତରେ ମୋର ରୋଷେଇ ଅଲରେଡ଼ି ସରିଯାଇଥିଲା। ଆଉ ଦେଖନ୍ତୁ, ଇଏ ବାବୁ ସାହେବକୁ ଆମର ଖେଳି ଖେଳିକି ଆସିକି କେମିତି ଥକିକି ବସିଯାଇଛନ୍ତି। ତ ତା ଭିତରେ ମୁଁ ଚାଲି ଆସିଥିଲି ଗେଲି ଦିଦିଙ୍କୁ ଡାକିବା ପାଇଁ କି ଭାତ ଖାଇତେ ଆସିବେ ସିଏ। ତ ସିଏ ଆସିବା ଭିତରେ ମୁଁ ଏଠି ଭାତକୁ ଦେଖନ୍ତୁ କ୍ଲିପ୍ ଲଗେଇକି ଗଡ଼େଇ ଦେଇଥିଲି ପେଜ ବାହାରିଯିବା ପାଇଁ। ତ ମୁଁ ଭାତ ଟୋପିଆକୁ ଟେକିକି ତା ଭିତରୁ କ୍ଲିପ୍ ଗୋଟେ ଗୋଟେ କରିକି ବାହାର କରିନେଇଥିଲି। ଆଉ ତାପରେ ମୁଁ ଏଠି ଭାତ ବାଢ଼ି ଦେଇଥିଲି। ତ ଖାଲି କେବଳ ଗୁନଗୁନ ଦିଦିଙ୍କର ଭାତ ବାଢ଼ିଥିଲି, ଆଉ ଆମର ତ କାହ୍ନା ଆଉ ମୁଁ ପଖାଳ ଖାଇମୁ, କାହିଁକିନା ଭାତ କାଲିକା ରହିଯାଇଥିଲା, ତ ପଖାଳି ଦେଇଥିଲି ମୁଁ ତାକୁ। ତ ଏଠି ଦେଖନ୍ତୁ, କାହ୍ନା ବାବା ଆସିକି ମୋତେ ପଚାରୁଛି କି ମମି, ଆଜି କି ତରକାରୀ ହେଇଛି, ମୁଁ କ'ଣ ନେଇ ଖାଇମି? ତ ମୁଁ ତାକୁ କହିଥିଲି କି ଆଜି ମଟର ତରକାରୀ ହେଇଛି, ଆଉ ମୁଁ ପୋଡ଼ାପୋଡ଼ି କରିଦେଇଥିଲି ଦ୍ୱିପହରେ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ବସିକି ଖାଇ ନେଇଛୁ। ଆଉ ଏଠି ଗୁନଗୁନ ଦିଦି କେମିତି ଚାହିଁଛି ଦେଖନ୍ତୁ ମୋତେ, କାହିଁକିନା ଆମେ ସବୁ ପଖାଳ ଖାଉଛୁ ଆଉ ସେ ଗରମ ଖାଉଛି, ସେଥିପାଇଁ ତା ମନ ଟିକେ ଦୁଃଖ ଅଛି। ତ ସେଥିପାଇଁ ଦେଖନ୍ତୁ ସେ କେମିତି ଆମକୁ ଅନେଇଛି। ଆଉ ଏଠି ଆମେ ସମସ୍ତେ ଖାଇ ନେଇଥିଲୁ। ତାପରେ 4ଟା ବେଳେ ଦେଖନ୍ତୁ, ଆମେ ଉଠିଲା ପରେ ଏଠି ମେଳଳି ଗୁନଗୁନ ଦିଦି ଆଉ କାହ୍ନା ବାବା ତାଙ୍କର ଗେଲ କରାକରି ହେଉଛନ୍ତି ଟିକେ। ତ ଏଠି ଦେଖନ୍ତୁ, 5:30 ହେଲାଣି, କେତେ ଖରା ଅଛି, 6ଟା ହେଲାଣି। ତ କାହ୍ନା ବାବା ଏଠି ମାନେ ଗେଲ କରାକରି ହଉ ହଉ ଟିକେ ମାଡ଼ଗୋଳ ହେଇଗଲେ। ତ କାହ୍ନା ବାବା ଦେଖନ୍ତୁ କେମିତି ରାଗିକି ତାଙ୍କର ବସିଛନ୍ତି, ମାନେ କି କାହାରି କଥା ବି ଶୁଣୁନାହାନ୍ତି। ତାଙ୍କୁ ଯେତେ ଡାକିଲା ବେଳକୁ ବି ସେ ଜମାରୁ ବି ଶୁଣୁନାହାନ୍ତି। କେମିତି ଆକ୍ସନ୍ କରିଛନ୍ତି ଦେଖନ୍ତୁ, ମାନେ ପୁରା ଚୁପଚାପ ହେଇକି ବସିଛନ୍ତି, ମୁହଁକୁ ପୁରା ମାନେ ଶେଣିକି ବୁଲେଇକି କିଛି ବି କଥା ଶୁଣୁନାହାନ୍ତି ସେ କାହାରି। ତ।
ଏଠି ଦେଖନ୍ତୁ, ତାପରେ ମୁଁ ତାକୁ ବହୁତ ବୁଝେଇଲା ପରେ ସେ ବୁଝି ଯାଇଥିଲା ଆଉ ହସି ଦେଇଥିଲା। ଦେଖନ୍ତୁ, ଏଠି ହସିକି କେମିତି ମୋ ସହିତ କଥା ହେଉଛି। ଆଉ ତାପରେ ମୁଁ ଏଠି ଚାଲି ଆସିଥିଲି ରୋଷେଇ କରିବା ପାଇଁ ଆଉ ତାକୁ ବିସ୍କୁଟ୍ ଦେଇ ଦେଇଥିଲି ସେ ଖାଇବା ପାଇଁ। ତ ସିଏ ଖାଉଥିଲା ତାର ବିସ୍କୁଟ୍। ମୁଁ ଏଠି ଚାଲି ଆସିଥିଲି ଡାଲି ବସେଇବା ପାଇଁ। ମୁଁ ଏକା ସାଙ୍ଗରେ ଆଜି ଡାଲି ମାନେ ଆଉ ବଘାରିବାର ନାହିଁ ମୋର, ଏକା ସାଙ୍ଗରେ ଦେଖନ୍ତୁ ତାକୁ ରୋଷେଇ କରିଦେଉଛି। ମାନେ ତା ଦେହରେ ଅଦା ଛେଚିକି ପକାଇ ଦେଇଥିଲି, ଟମାଟୋ, ପିଆଜ, ଯାହା ବି ମସଲା ପକାଇବା କଥା, ଲୁଣ, ହଳଦୀ ସବୁ ପକାଇକି ମୁଁ ତାକୁ ଗୋଳେଇ ଦେଇକି ବସେଇ ତେଲ ପକାଇକି, ତ ତେଲ ପକାଇ ଦେଇକି ଏଠି ମୁଁ ଏଠି ଦେଖନ୍ତୁ ସିଟି ମାରିବା ପାଇଁ ବସେଇ ଦେଇଥିଲି ପ୍ରେସର୍ କୁକର୍କୁ ଗ୍ୟାସ୍ ଉପରେ। ତ ଏଠି ସିଟି ମାରି ସାରିଲା ପରେ, ଡାଲି ସିଝିଗଲା ପରେ ମୁଁ ତାକୁ ତେଲ ଅଲରେଡ଼ି ପକାଇ ସାରିଛି। ତ ଯେହେତୁ ଖାଲି ଜିରା ଗୁଣ୍ଡ ପକାଇକି ଫୁଟେଇ ଦେମି ଆଉ ଓହ୍ଲେଇ ଦେମି। ତ ତା ଭିତରେ ମୋର ପାର୍ସଲ୍ ଚାଲି ଆସିଥିଲା। ମୁଁ ଚାଲି ଯାଇଥିଲି ପାର୍ସଲ୍ ଆଣିବା ପାଇଁ। ତ ଏଠି ମୁଁ ଗୋଟେ ଜିନିଷ ଅର୍ଡ଼ର ଦେଇଥିଲି। ତ ତାକୁ ଦେଖନ୍ତୁ, ସେ ପାର୍ସଲଟା ଆସିଲା ପରେ ମୁଁ କ'ଣ ଖୁସି ହେବି, ତ କାହ୍ନା ବାବା ବହୁତ ଖୁସି ହେଇକି କେମିତି ଦେଖନ୍ତୁ ରୁମ୍କୁ ଦୌଡ଼ୁଛି ସେଇଟା ପାର୍ସଲଟା ଖୋଲିବ ବୋଲି। ତ ଗୁନଗୁନ ଦିଦି ଦେଖନ୍ତୁ ତୁରନ୍ତ ଛୁରୀ ନେଇକି ଚାଲିଗଲା କି ମମି, ପାର୍ସଲ ଖୋଲ। ମୁଁ କହିନି କି ଏ ପାର୍ସଲଟା ଏବେ ଖୋଲା ହେବନି, ଏଇଟା ଯେହେତୁ ସରପ୍ରାଇଜ୍ ଅଛି ପତିଦେବଙ୍କ ପାଇଁ। ତ ଯେଉଁଦିନ ମୁଁ ପତିଦେବଙ୍କୁ ଦେମି, ତ ସେଇଦିନ ହିଁ ଏ ପାର୍ସଲଟା ଖୋଲା ହେବ। ତ ଆପଣମାନେ ବି ଦେଖିପାରିବେ ପାର୍ସଲ ଦେହରେ କ'ଣ ଅଛି ଆଉ କ'ଣ ପାଇଁ ଏ ପାର୍ସଲଟି ଆସିଛି। ତ ଏଇଟା ଏବେ ସିକ୍ରେଟ୍ ରହିଲା। ତ ସନ୍ଧ୍ୟାବେଳେ ଦେଖନ୍ତୁ ଗୁନଗୁନ ଦିଦି ଏଠି ପାଠ ପଢ଼ୁଥିଲା ଆଉ କାହ୍ନା ବାବା ତାର ଖେଳୁଥିଲା। ତ ତା ଭିତରେ ଦେଖନ୍ତୁ ମୋର ରୋଷେଇ ସରିଯାଇଛି। ଭାତ, ତରକାରୀ, ଭଜା ମୁଁ ସବୁ ରୋଷେଇ କରିଦେଇଥିଲି। ତ ଏଠି ଦେଖନ୍ତୁ କାହ୍ନା ବାବାକୁ ତାପରେ ଆସିକି ମୁଁ ଏଠି ପାଠ ପଢ଼ାଇବା ପାଇଁ ବସେଇ ଦେଇଛି। ଆଉ ଇଏ ପାଠ ପଢ଼ୁଛି କମ୍ ଆଉ ବଦମାସି ହେଉଛି ବେଶୀ। ଦେଖନ୍ତୁ କେମିତି ବଦମାସି ହେଉଛି। ତ ବାବୁ ସାହେବ ଆମର ପାଠ ପଢ଼ି ପଢ଼ିକି ଏତେ ଥକିଗଲେ ଯେ କହିଲେ କି ମମି, ମୁଁ ଏବେ ଶୋଇମି। ତ ମୁଁ କହିଲି ଯାଅ ଶୋଇପଡ଼ିବ। ତ ଦେଖନ୍ତୁ ଏଠି କେମିତି ନଟଙ୍ଗବାଜ କରିଛି, ମାନେ ତଳେ କେମିତି ଶୋଇଛି ଆଖି ବନ୍ଦ କରିକି ଆଖିରେ ହାତ ଦେଇକି। ଆଉ ମୁଁ ଯେମିତି ଭିଡ଼ିଓ କରୁଥିବାର ଦେଖିନି, ତ ସେମିତି ବାଏ ବାଏ କରିଛି। ଆଉ ଏଠି ଦେଖନ୍ତୁ ତା ବାପା ଆସି ପହଞ୍ଚାଇଥିଲା। ଆଉ କାହ୍ନା ତା ବାପା ଚାରିପଟେ ବୁଲୁଥିଲା କି ମୋତେ ଚକୋଲେଟ୍ ଦିଅ, କାହିଁକିନା ଆଗରୁ ଯେତେବେଳେ ତା ବାପା ଡ୍ୟୁଟି ଯାଆନ୍ତି, ସବୁବେଳେ ଚକୋଲେଟ୍ ନେଇକି ଯାଆନ୍ତି ଖାଇବା ପାଇଁ। ତ ଏବେ ତ ଯେହେତୁ ତା ବାପାଙ୍କର ଡାଇବେଟିସ୍ ବାହାରିଛି, ସେ ଆଉ ଚକୋଲେଟ୍ ନେଉନାହାନ୍ତି, ଖାଉନାହାନ୍ତି। ତ ଏଠି ଦେଖନ୍ତୁ ବାବୁ ସାହେବ ଆମର ବାଲ୍ଟି ଧରିକି କେମିତି ଲୁଗା ବାଲ୍ଟି ଧରିକି ଖେଳୁଥିଲେ। ଆଉ ଏମିତି ଖେଳିଲେ ଯେ ଦେଖନ୍ତୁ କେମିତି ଜିନିଷପତ୍ର ସବୁ ଘରେ ପୁରା ଆମର ଛିନଛତର କରିକି ପକାଇଦେଲେ। ମାନେ ଏତେ ବଦମାସ। ତ ପକେଇଲା ତ ପକେଇଲା, ଆମେ ତାକୁ ରାଗିମୁ କ'ଣ, ସିଏ ଅଲରେଡ଼ି ମାନେ ରାଗିକି ଯାଇକି ଦେଖନ୍ତୁ କେମିତି ଦୁଆର ମୁହଁରେ ପର୍ଦ୍ଦା ପଛରେ ବସିଛି। ମାନେ ଅଦ୍ଭୁତ ପ୍ରକାର ଛୁଆ। ଆମେ ତାକୁ ପାଟି କରିବା କଥା, ଗାଳି ଦେବା କଥା କି ଜିନିଷ ପକାଇଦେଲା, କିନ୍ତୁ ସିଏ ଅଲରେଡ଼ି ରାଗିକି ଯାଇକି ବସିଛି। ଦେଖନ୍ତୁ କେମିତି ଲୁଚିକି, ଯେତେ ଡାକିଲା ବେଳକୁ ବି ଘର ଭିତରକୁ ଆସୁନାହିଁ। ମାନେ ଇଏ ଗୋଟେ ପ୍ରକାର ଅଦ୍ଭୁତ ପ୍ରକାର ଛୁଆ, ବଦମାସି କରିବ କିନ୍ତୁ ମାନେ ତା ଉପରେ ଆହୁରି ଗରମ ଦେଖେଇବ ଆମ ଉପରେ। ତ ଦେଖନ୍ତୁ ଏଠି ତାପରେ ଆମେ ରାତିର ଖାଇବା ଖାଇ ନେଇଥିଲୁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।